ୟୁପିଏସ୍ସି ପରୀକ୍ଷାରେ ଓଡ଼ିଆଙ୍କ ସଫଳତା। ସାରା ଦେଶରେ ଓଡ଼ିଶାର ଟେକ ରଖିଛନ୍ତି ତିନି ଓଡ଼ିଆ। ଚଳିତ ଥର ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ରହି ନୂଆ ରେକର୍ଡ କରିଛନ୍ତି ଓଡ଼ିଆ ପୁଅ ୟଶ ଜାଲୁକା। କେନ୍ଦୁଝର ଜିଲ୍ଲା ବଡ଼ବିଲର ପୁଅ ୟଶକୁ ଏବେ ଚାରିଆଡ଼ୁ ଅଭିନନ୍ଦନର ସୁଅ ଛୁଟିଛି। ୟୁପିଏସ୍ସି ପରୀକ୍ଷାରେ ମୋଟ 761 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ୟଶ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ସେପଟେ ଆଇଏଏସ୍ ବନିଛନ୍ତି ଆଇପିଏସ୍। ସିଭିଲ୍ ସର୍ଭିସ୍ ପରୀକ୍ଷା 2020ରେ ସଫଳତା ହାସଲ କରିଛନ୍ତି ଓଡ଼ିଶାର ଜୁବିନ ମହାପାତ୍ର। ରାଜଧାନୀ କଳିଙ୍ଗ ବିହାର ଅଞ୍ଚଳରେ ସେ ବାସ କରନ୍ତି। ପ୍ରଶାସନ ଏବଂ ଲୋକଙ୍କ ଭିତରେ ଦୂରତା ହ୍ରାସ ପାଇଁ ସେ ଉଦ୍ୟମ କରିବେ ବୋଲି ମତ ରଖିଛନ୍ତି। ତୃତୀୟ ପ୍ରଚେଷ୍ଟାରେ ସେ ୟୁପିଏସ୍ସିରେ ସଫଳତା ପାଇବା ସହିତ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ଅନ୍ୟପଟେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇ ସଫଳତା ସାଉଁଟିଛନ୍ତି ଝାରସୁଗୁଡ଼ାର ସୁନା ଝିଅ ରୀନା ପ୍ରଧାନ। ପେଶାରେ ଡାକ୍ତର ହୋଇଥିଲେ ମଧ୍ୟ ମନ ଥିଲା ୟୁପିଏସ୍ସିରେ। ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ 194ତମ ସ୍ଥାନରେ ରହି ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଝାରସୁଗୁଡ଼ା ସହବାଲରେ ରହୁଛନ୍ତି ରୀନା ପ୍ରଧାନ। ଆଗାମୀ ଦିନରେ ମହିଳାଙ୍କ ପାଇଁ ଅଧିକ କାମ କରିବାକୁ ରୀନା ଗୁରୁତ୍ୱ ଦେଇଛନ୍ତି। ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଆଙ୍କ ସଫଳତା ପରେ ଏବେ ସବୁଠୁ ଶୁଭେଚ୍ଛାର ସୁଅ ଛୁଟିଛି।
मैंने अपनी बेसिक स्कूलिंग झारखंड और ଓଡ଼ିଶା से की। 10th class Saint Mary school Barbil से और क्लास 12th Delhi public school Bokaro से किया। मैंने अपना बैचलर्स और मास्टर्स इकोनॉमिक्स में दिल्ली यूनिवर्सिटी से किया। उसके बाद मैंने इस एग्ज़ाम की तैयारी की। बिना कोचिंग के इस एग्ज़ाम की तैयारी बिल्कुल की जा सकती है और एक प्रयास में की जा सकती है। तो खुद पे भरोसा रखें। इंटरनेट एक बहुत बड़ा सोर्स है, सारी इन्फॉर्मेशन इंटरनेट पे अवेलेबल है, तो उसका भरपूर फ़ायदा उठाएं और इस एग्ज़ाम को बिना कोचिंग के किया जा सकता है।
ମୁଁ ଯେଉଁ ଜାଗାରେ ଏବେ କାମ କରୁଛି, ସେଇଟା ଗୋଟେ ଟ୍ରାଇବାଲ୍ ଏରିଆ। ବହୁତ ହି ପୁଅର୍ ପିପଲ୍ ସେଠି ଅଛନ୍ତି ଆଉ ହେଲ୍ଥ ଏଜୁକେସନ୍ର ଅବସ୍ଥା ବହୁତ ହି ଖରାପ ସେଠି। ତ ଗରିବ ଲୋକମାନଙ୍କୁ କିଛି ସେମାନଙ୍କ ପାଇଁ କିଛି କରିପାରିବାର ଇଚ୍ଛା ନେଇ ମୁଁ ଆକ୍ଚୁଆଲି ସିଭିଲ୍ ସର୍ଭିସରେ ଜଏନ୍ କରିବା ପାଇଁ।